ଲଘୁଚାପ ପ୍ରଭାବରେ କଟକରେ ଲାଗି ରହିଛି ବର୍ଷା। ସହରରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ସହରର ଜନଜୀବନ ବାଧାପ୍ରାପ୍ତ ହୋଇଛି। ଏହି ବର୍ଷା ଯୋଗୁଁ କଟକ ସହରରେ ଜଳ ନିଷ୍କାସନ ଜନିତ ସମସ୍ୟା ଦେଖା ଦେଇନଥିଲେ ବି ଅଧିକ ବର୍ଷା ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଆଲୋଚନା କରିବା। କଟକର ବାଦାମବାଡ଼ି ଖୁଣ୍ଟିଆ ଲେନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ବର୍ଷା ହେଲେ କଟକରେ ଡ୍ରେନେଜ ସମସ୍ୟା ଗୋଟେ ପ୍ରମୁଖ କାରଣ ରହିଥାଏ ଏବଂ ଲୋକମାନେ ଅନେକ ହଇରାଣ ହୁଅନ୍ତି। ବର୍ତ୍ତମାନ ଯଦିଓ ସେଭଳି କୌଣସି ସ୍ଥିତି ନାହିଁ, ସେଭଳି କୌଣସି ସମସ୍ୟା ଉପୁଜି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗର ଅପଡେଟ୍ ଅନୁସାରେ ବର୍ଷାର ପରିମାଣ ବଢ଼ିବ। କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେଠାରେ?
ଯଦି ଆମେ ଲଘୁଚାପ ଜନିତ ବର୍ଷା କଥା କହିବା, ତେବେ 4 ଦିନ ତଳେ ଯେଉଁ ବର୍ଷା ହେଉଥିଲା ସେଥିରେ ବେଶୀ କିଛି ପ୍ରଭାବ ପଡ଼ିଲାନି। କିନ୍ତୁ ଏବେ ଯେଉଁ ବର୍ଷା, ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଛି, ଯାହାକି ଆଜି ସକାଳୁ କଟକ ସହରରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଏବଂ ଏ ବର୍ଷା ଫଳରେ କଟକର ସହରର ଡ୍ରେନ୍ ଗୁଡ଼ିକ ଯଦି କହିବା, ଧୀରେ ଧୀରେ ଫୁଲ୍ ହେବା ଆରମ୍ଭ ହେଲାଣି। ବହୁତ ଅଧିକା ସମୟ ଧରି ବର୍ଷା ସ୍ନିଗ୍ଧା ହେଉଥିଲା ଏବଂ ବହୁତ କମ୍ ସମୟ ତଳେ ଏ ବର୍ଷା ଟିକେ କମିଛି। ଏବଂ ଯଦି ଲଗାତାର ଭାବେ ଏବଂ ମୂଷଳଧାରାରେ ବର୍ଷା ହୁଏ, ଯେମିତିକି କିଛି ସମୟ ତଳେ ହେଉଥିଲା, ଅର୍ଥାତ୍ 10 ମିନିଟ୍ ତଳେ ହେଉଥିଲା, ତେବେ ସମସ୍ୟା ନିହାତି ବଢ଼ିବ। ଯଦି ଆମେ ସହରର କହିବା ଯେ ସ୍ଥିତି କଥା କହିବା, ଅଧିକାଂଶ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ୱାଟର ଲଗିଂ ବଡ଼ ଧରଣର ଏପର୍ଯ୍ୟନ୍ତ କେଉଁଠି ଦେଖିବାକୁ ମିଳୁନି। ସହର ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ବର୍ତ୍ତମାନ କହିପାରିବା। ସହରର ଗଳିକନ୍ଦିଠୁ ଆରମ୍ଭ କରି ଯଦି ମୁଖ୍ୟ ରାସ୍ତା କହିବା, ସବୁକିଛି ଖାଁ ଖାଁ ରହିଛି। ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ତେବେ ଏପର୍ଯ୍ୟନ୍ତ ସେମିତି କୌଣସି ସ୍ଥାନରେ ୱାଟର ଲଗିଂର ସମସ୍ୟା ସାମ୍ନାକୁ ଆସିନଥିବା ଯାହା ସିଏମ୍ସିର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଯଦି ବର୍ଷା ଜୋରଦାର ହୁଏ, ତେବେ ନିହାତି ଭାବେ ସମସ୍ୟା ସୃଷ୍ଟି ହେବ। ଏବଂ ବର୍ଷା ନେଇକି ମଧ୍ୟ ଆମେ ଯାହା ଆଲୋଚନା କରିଥିଲୁ ଜିଲ୍ଲାପାଳଙ୍କ ସହ, ଜିଲ୍ଲାପାଳ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଜୋରଦାର ବର୍ଷାର ଆକଳନ କରାଯାଇ ସତ, କିନ୍ତୁ ବନ୍ୟା ଆଶଙ୍କା କଟକ ଜିଲ୍ଲା ପ୍ରତି ନାହିଁ। ବିଶେଷ କରି ଯଦି ଆମେ ବାଙ୍କି ଏବଂ ଆଠଗଡ଼ ଅଞ୍ଚଳ କହିବା, ଯେଉଁଠିକି ପ୍ରବଳ ବର୍ଷା ହେବା ଫଳରେ ସେଠି ଗୋଟେ ପ୍ରକାର ବନ୍ୟା ପରିସ୍ଥିତି କିଛି ଦିନ ତଳେ ଯେଉଁ ଲଘୁଚାପ ଜନିତ ବର୍ଷା ହେଉଥିଲା ସେ ସମୟରେ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ସେମିତି କୌଣସି ଆଲାର୍ମିଂ ସିଚୁଏସନ୍ ନଥିବା ଯାହା ଜିଲ୍ଲାପାଳ କହିଛନ୍ତି। କିନ୍ତୁ ମୋଟାମୋଟି ଯଦି କଟକ ଜିଲ୍ଲା ଏବଂ ସହର କଥା କହିବା, ବର୍ଷା ଯଦି ଅଧିକା ହୁଏ ତେବେ ଜିଲ୍ଲାବାସୀ ଗୁରୁତର ପ୍ରଭାବିତ ହୋଇଥାଏ। ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ରହିଛି ବ୍ଲକ ଗୁଡ଼ିକ, ଯେମିତିକି ବଡ଼ମ୍ବା କୁହନ୍ତୁ, ନରସିଂହପୁର କୁହନ୍ତୁ, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଇତ୍ୟାଦି। ଏବଂ ଯଦି ସହର କଥା କହିବା, ସହରରେ ମଧ୍ୟ ୱାଟର ଲଗିଂ ଭଳି ଗୁରୁତର ସମସ୍ୟା ଉପୁଜିପାରେ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ସମସ୍ୟା ସାମ୍ନାକୁ ଆସିନାହିଁ। ସ୍ନିଗ୍ଧା।
ନଭେଶ, ୱାଟର ଲଗିଂ ବର୍ତ୍ତମାନ କଟକର ତ ସବୁବେଳେ ଡ୍ରେନେଜ ସମସ୍ୟା ଗୋଟେ ପ୍ରମୁଖ କାରଣ ଥାଏ। ଯଦି ଆଗକୁ ବର୍ଷାର ପରିମାଣ ଅଧିକ ରହୁଛି, ପୂର୍ବାନୁମାନ ଯଦିଓ ଏନେଇକି ଆସିଛି, ତେବେ ଏନେଇକି ପ୍ରଶାସନର ପ୍ରସ୍ତୁତି କିଛି ଦେଖୁଛନ୍ତି କି? ସିଏମସି ତରଫରୁ ସେଭଳି କୌଣସି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି ୱାଟର ଲଗିଂ ହେଉଛି ସ୍ନିଗ୍ଧା, ତେବେ ତାର ମୁକାବିଲା ଲାଗି ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। 210ଟି ପମ୍ପ ସହରର ବିଭିନ୍ନ ସ୍ଥାନରେ ସ୍ଥାୟୀ ଭାବେ ଲଗାଯାଇଛି ଏବଂ ସେ ପମ୍ପ ଗୁଡ଼ିକ ମଧ୍ୟରୁ କିଛି ପମ୍ପକୁ ଏବେ ଆକ୍ଟିଭେଟ୍ କରାଯାଇଛି। ବାକି ପମ୍ପ ଗୁଡ଼ିକ କଥା ଯଦି କହିବା, ଯଦି ଅଧିକା ବର୍ଷା ହୁଏ ତେବେ ସେ ପମ୍ପ ଗୁଡ଼ିକୁ ଆକ୍ଟିଭେଟ୍ କରାଯିବ। ସମସ୍ୟା ସହର ପାଇଁ ବର୍ଷା ଦିନିଆ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି, ଯେଉଁ ସମୟରେ ଉଭୟ ମହାନଦୀ ଏବଂ କାଠଯୋଡ଼ି ନଦୀରେ ଭରା ଭରା ବନ୍ୟା ଜଳ ଥାଏ, ସେହି ସମୟରେ ଜଳ ନିଷ୍କାସନ ସହର ମଧ୍ୟରୁ ନଦୀ ଭିତରକୁ ହୋଇପାରେ ନାହିଁ ଏବଂ ଯାହାଫଳରେ ୱାଟର ଲଗିଂ ହୋଇଥାଏ। ଏବେ ଉଭୟ ନଦୀରେ ବନ୍ୟା ଜଳ ଟିକେ କମ୍ ଅଛି, ଯାହାଫଳରେ କି ଜଳ ନିଷ୍କାସନରେ ସମସ୍ୟା ସେତେଟା ଉପୁଜି ନାହିଁ। ପମ୍ପ ଯୋଗେ ତାହାକୁ କରାଯାଉଛି। ଯଦି ଅଧିକା ବର୍ଷା ସହରରେ ହେବ, ତେବେ ଅଧିକ ପମ୍ପର ଆବଶ୍ୟକତା ରହିବ ଏବଂ ସେ ପମ୍ପ ଗୁଡ଼ିକୁ ମଧ୍ୟ ମହଜୁଦ କରି ରଖାଯାଇଥିବା ସିଏମସି ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ଯଦି ଅଧିକ ବର୍ଷା ହୁଏ ତେବେ ତାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ୱାଟର ଲଗିଂ ଯଦି ସମସ୍ୟା ସେଭଳି ଉପୁଜେ ତେବେ ତାର କିଭଳି ଭାବରେ ସମାଧାନ କରାଯାଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି।
କିନ୍ତୁ
କଟକର ସ୍ଥିତି ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।